ପ୍ରକାଶ ପାଇଲା JEE Main result. National Testing Agency ପକ୍ଷରୁ JEE Main session 1 result ପ୍ରକାଶ। ଜୁନ୍ 23ରୁ 29 ପର୍ଯ୍ୟନ୍ତ ହୋଇଥିଲା ସେସନ୍ 1 ପରୀକ୍ଷା। ଜୁଲାଇ 21ରୁ ହେବ ସେସନ୍ 2 ପରୀକ୍ଷା। ପୁଣି ବିଦ୍ୟୁତ ଆଘାତରେ ଗଲା ଦନ୍ତାର ଜୀବନ। ଖୋର୍ଦ୍ଧା ଗୋଳବାଇ ନିକଟ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରେ ଲାଗିଗଲା ଏକ ଦନ୍ତା ହାତୀର ମୃତ୍ୟୁ। ଜଗି ରହିଛି ଅନ୍ୟ ଏକ ହାତୀ। ଲଗାତାର ହାତୀ ମୃତ୍ୟୁ ନେଇ ପ୍ରଶ୍ନ ଘେରରେ ବନ ବିଭାଗ। ଭିଜିଲାନ୍ସ ଜାଲରେ ଥାନା ବାବୁ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଉମରକୋଟ ଥାନାର ଅତିରିକ୍ତ ଅଧିକାରୀ। ପୁରୁଣା କେସ୍କୁ ରଫା ଦଫା କରିବା ପାଇଁ ନେଉଥିଲେ ଲାଞ୍ଚ। ଆଜି ରଥ ଉପରେ ଲାଗି ହେବ ଅଧରପଣା। ତିନି ରଥ ଉପରେ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଭଙ୍ଗାଯିବ ଅଧରପଣା ହାଣ୍ଡି। ପୁରୀ ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ କଲେ 14 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଶିବସେନା କାହାର? ସରକାର ଗଠନ ପରେ ମଧ୍ୟ ମହାରାଷ୍ଟ୍ରରେ ଟଳୁ ନାହିଁ ସଙ୍କଟ। ଶିବସେନା କନ୍ଦଳ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ଦଳବଦଳ ଆଇନ ଆଧାରରେ ଶିବସେନାର 53 ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ବିଧାନସଭା ସଚିବ। ଆସୁଛି ଆଉ ଏକ ଲଘୁଚାପ। 14 ତାରିଖରେ ନେଇପାରେ ଅବପାତର ରୂପ। ସପ୍ତାହ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷିବ।